ବଲିଉଡର ଭେଟେରାନ ଅଭିନେତା ଅମିତାଭ ବଚ୍ଚନ। 82 ବର୍ଷରେ ପାଦ ଥାପିଛନ୍ତି ଅମିତାଭ ବଚ୍ଚନ। ହେଲେ ଆଜି ବି ହିଟ୍ ଆଣ୍ଡ ଫିଟ୍ ଅମିତାଭ ବଚ୍ଚନ। ହିନ୍ଦୁସ୍ତାନ ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଅମିତାଭ। ବର୍ତ୍ତମାନ ପ୍ରାୟ 5 ଦଶକ ଧରି ସେ ଫିଲ୍ମ ସହିତ ଯୋଡ଼ି ହୋଇ ରହିଛନ୍ତି। ତାଙ୍କ ଜନ୍ମଦିନକୁ ନେଇ ଫ୍ୟାନ୍ସମାନେ ମଧ୍ୟ ଅଧିକ ଉତ୍ସାହିତ ହୋଇ ରହିଥିଲେ। ବିଳମ୍ବିତ ରାତିରେ ବାସଭବନ ସାମ୍ନାରେ ଗହଳି ଜମାଇଥିବା ଦେଖିବାକୁ ମିଳିଛି। ତେବେ 82 ବର୍ଷରେ ପାଦ ଥାପିଛନ୍ତି ବିଗ୍ ବି। ସେହେନଶାହ, ଏଙ୍ଗ୍ରି ୟଙ୍ଗମ୍ୟାନ୍, ଶତାବ୍ଦୀର ମେଗାଷ୍ଟାର ଏବଂ ବିଗ୍ ବି ଭଳି ଅନେକ ନାମରେ ସେ ଜଣାଶୁଣା। ତେବେ 82 ବର୍ଷରେ ନା କମିଛି ଅମିତାଭଙ୍କ କ୍ରେଜ୍, ନା ଦେଖାଦେଇଛି ସ୍ୱାସ୍ଥ୍ୟଗତ ସମସ୍ୟା। ଆଜି ବି ହିଟ୍ ଆଣ୍ଡ ଫିଟ୍ ଅମିତାଭ ବଚ୍ଚନ। 5 ଦଶନ୍ଧି ଧରି ତାଙ୍କ କ୍ୟାରିୟରରେ ଅମିତାଭ ଭାରତୀୟ ସିନେମାକୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ଏତେ ଲମ୍ବା କ୍ୟାରିୟର ମଧ୍ୟରେ ତାଙ୍କ ଜୀବନର ଅନେକ ଅଗଣିତ କାହାଣୀ ରହିଛି। ତେବେ ଆପଣ ଜାଣିଛନ୍ତି କି ବିଗ୍ ବି ତାଙ୍କ ଜନ୍ମଦିନ ବର୍ଷକୁ ଦୁଇଥର ପାଳନ କରନ୍ତି? ବିଗ୍ ବି 11 ଅକ୍ଟୋବର 1942 ମସିହାରେ ଉତ୍ତରପ୍ରଦେଶ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ପ୍ରକୃତ ଜନ୍ମଦିନ ହୋଇଥିଲେ ମଧ୍ୟ ସେ ବର୍ଷକୁ ଦୁଇଥର ସେଲିବ୍ରେସନ କରିଥାନ୍ତି। ଅଗଷ୍ଟ 2ରେ ଏବଂ ଅକ୍ଟୋବର 11, ଏହି 2 ଦିନ ଜନ୍ମଦିନ ପାଳନ କରିଥାନ୍ତି ଅମିତାଭ। 1982 ମସିହାରେ ସେ କୁଲି ଚଳଚ୍ଚିତ୍ରର ସୁଟିଂ କରିବା ସମୟରେ ତାଙ୍କ ସହିତ ଏକ ବଡ଼ ଦୁର୍ଘଟଣା ଘଟିଥିଲା, କିନ୍ତୁ ସେ ଏଥିରୁ ବର୍ତ୍ତି ଯାଇଥିଲେ। ବେଙ୍ଗାଲୁରୁରେ ସୁଟ୍ କରିବା ସମୟରେ ତାଙ୍କ ପେଟରେ ଏକ ଧାରୁଆ ଅସ୍ତ୍ର ବାଜି ଯାଇଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମଧ୍ୟ ଆଶା ଛାଡ଼ି ଦେଇଥିଲେ। ତେବେ ସୌଭାଗ୍ୟବଶତଃ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥିଲା। ଅଗଷ୍ଟ 2 ତାରିଖରେ ଆଙ୍ଗୁଠି ହଲାଇବାରେ ସକ୍ଷମ ହୋଇଥିଲେ। ଏହି ଦିନ ତାଙ୍କର ପୁନର୍ଜନ୍ମ ହୋଇଥିବା ନେଇ ସେ ଭାବିଥିଲେ। ସେବେଠାରୁ ସେ ଅଗଷ୍ଟ 2 ତାରିଖରେ ମଧ୍ୟ ଜନ୍ମଦିନ ପାଳନ କରିଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।